କୋଲକାତା ଲଜ୍ଜା ନ ଥମୁଣୁ ପୁଣି ମହାରାଷ୍ଟ୍ରରେ ସମାନ ଅବସ୍ଥା। ସୁରକ୍ଷିତ ନୁହନ୍ତି ମହିଳା। ବିଚ୍ ରାସ୍ତାରେ ଯୁବତୀଙ୍କ ସହ ଅସଦାଚରଣ କରୁଥିଲେ ଅଟୋ ଡ୍ରାଇଭର। ଏହା ଦେଖି ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସ ଅଟୋ ଚାଳକଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଶାସକ୍ତ ଥିବା ଅଟୋ ଚାଳକ ଟ୍ରାଫିକ୍ ପୋଲିସକୁ ନିସ୍ତୁକ ପିଟିଥିଲେ। ଏହି ଘଟଣା ଘଟିଛି ମହାରାଷ୍ଟ୍ରର ଉଲ୍ଲାସନଗର ଅଞ୍ଚଳରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରେ ଏହି ଘଟଣାକୁ ନେଇ ଅଟୋ ଡ୍ରାଇଭର ଏବଂ ପୋଲିସ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା। ଦେଖୁ ଦେଖୁ ସ୍ଥିତି ଅଣାୟତ୍ତ ହୋଇଗଲା। ଉତ୍ତ୍ୟକ୍ତ ଅଟୋ ଡ୍ରାଇଭର ଏବଂ ତାର ଜଣେ ସାଙ୍ଗ ଟ୍ରାଫିକ୍ ପୋଲିସକୁ ପିଟିଥିଲେ, ଆଉ ଟ୍ରାଫିକ୍ ପୋଲିସ ମଧ୍ୟ ତାଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ। ଏହି ହାଇ ଭୋଲ୍ଟେଜ୍ ଡ୍ରାମା ରାସ୍ତା ଉପରେ କିଛି ସମୟ ପର୍ଯ୍ୟନ୍ତ ଚାଲିଥିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏହାପରେ ଖବର ପାଇ ପୋଲିସ ଟିମ୍ ପହଞ୍ଚି ସମ୍ପୃକ୍ତ ଅଟୋ ଚାଳକଙ୍କୁ ଗିରଫ କରିଥିଲେ। ମାତ୍ର ସୁଯୋଗ ପାଇ ଅଟୋ ଚାଳକ ଜଣକ ଖସି ଯାଇଥିଲେ। ପରେ ସେ ନିଜ ଅଟୋ ଥିବା ସ୍ଥାନରେ ପହଞ୍ଚି ଅଟୋ ନେବା ପାଇଁ ଜିଦ୍ କରିଥିଲେ। ମାତ୍ର ଅଟୋ ଡ୍ରାଇଭରଙ୍କ ଆକ୍ରମଣରେ ଟ୍ରାଫିକ୍ ପୋଲିସ ଆହତ ହୋଇଥିବା ଜଣାଯାଇଛି। ଟ୍ରାଫିକ୍ ପୋଲିସଙ୍କ କହିବା ଅନୁସାରେ, ଛତ୍ରପତି ଶିବାଜୀ ଫ୍ଲାଏଓଭର ନିକଟରେ ସେ ଡ୍ୟୁଟି କରୁଥିଲେ। ସେତେବେଳେ କିଛି ଲୋକ ନିଶାସକ୍ତ ଅବସ୍ଥାରେ ଜଣେ ଯୁବତୀଙ୍କ ସହ ଅସଦାଚରଣ କରୁଥିଲେ। ତାପରେ ସେ ସେମାନଙ୍କୁ ବୁଝାଇବାକୁ ଯାଇଥିଲେ, ମାତ୍ର ସେମାନେ ତାଙ୍କ ଉପରକୁ ପାଣି ଫୋପାଡ଼ିବା ସହ ମାରପିଟ କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।